ଲିଭିଗଲା ଢେଙ୍କାନାଳର ବୀର ଓଡ଼ିଆ ଯବାନ ସରୋଜ ଦାସଙ୍କ ଜୀବନ ପ୍ରଦୀପ। ସିକିମର ପ୍ରଳୟଙ୍କାରୀ ବନ୍ୟାରେ ଭାସିଯାଇ ଶହୀଦ ହୋଇଛନ୍ତି କାମାକ୍ଷାନଗର କେନ୍ଦୁଢିପର ସରୋଜ ଦାସ। ଆଜି ଓଡ଼ିଶାରେ ପହଞ୍ଚିବ ସରୋଜଙ୍କ ପାର୍ଥିବ ଶରୀର। ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ ସହ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସରୋଜଙ୍କ ବିୟୋଗରେ ଗାଁରେ ଶୋକାକୁଳ ପରିବେଶ ଲାଗି ରହିଛି। ଚାରିଆଡ଼େ କାନ୍ଦ ବୋବାଳି ସହିତ ରଡ଼ିରେ ଫାଟି ପଡ଼ୁଛି ପରିବେଶ। ପୁଅକୁ ହରାଇ କାନ୍ଦୁଛି ମା, ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ବାପା। ଭଉଣୀମାନଙ୍କ ଆଖିରୁ ଲୁହ ଶୁଖୁନି। ମାଟିର ବୀର ସନ୍ତାନକୁ ହରାଇ ଭାଙ୍ଗି ପଡ଼ିଛନ୍ତି ସଭିଏଁ। ଗତ ମଙ୍ଗଳବାର ରାତିରେ ଭାଇ ମନୋଜ ଫୋନ୍ ଯୋଗେ ସରୋଜଙ୍କ ସହ କଥା ହୋଇଥିଲେ। ସିକିମରେ ପ୍ରବଳ ବର୍ଷା ହେଉଥିବା କହିଥିଲେ ସରୋଜ। ସେହି ସମୟରେ ସରୋଜ ଅନ୍ୟ ଯବାନଙ୍କ ସହ ଟ୍ରେନିଂ ସାରି ୟୁନିଟ୍କୁ ଫେରୁଥିବା କହିଥିଲେ। ପରେ ପ୍ରଳୟଙ୍କରୀ ବନ୍ୟାରେ ସରୋଜଙ୍କ ସମେତ 23 ଜଣ ଯବାନ ଭାସି ଯାଇଥିବା ଘରକୁ ଫୋନ୍ ଆସିଥିଲା। ମୃତଦେହ ଚିହ୍ନଟ କରିବାକୁ ପରିବାର ଲୋକଙ୍କୁ ଫୋନ୍ରେ ଡାକିଥିଲେ କର୍ତ୍ତୃପକ୍ଷ। ଶେଷରେ ପରିବାର ଲୋକଙ୍କୁ ଭିଡ଼ିଓ କଲ୍ କରି ମର ଶରୀରର ଚିହ୍ନଟ କରିଥିଲେ ସେନାବାହିନୀ।